ବାଙ୍କୁଆଳ ପଞ୍ଚାୟତକୁ ଶିଶୁ ଶ୍ରମିକ ମୁକ୍ତ ଘୋଷଣା। କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ବାଙ୍କୁଆଳ ପଞ୍ଚାୟତକୁ ଶିଶୁ ଶ୍ରମିକ ମୁକ୍ତ ପଞ୍ଚାୟତ ଭାବେ ଘୋଷଣା କରାଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଧାୟକ ଶତ୍ରୁଘ୍ନ ଜେନା ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ଶିଶୁମାନଙ୍କ ସକାଶେ ସରକାରୀ ସ୍ତରରେ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ଆଲୋକପାତ କରିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଭୁ କଲ୍ୟାଣ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ଭୈରୀପୁଟ ସରପଞ୍ଚ ଆରତୀ ଦାସ, ସରୁଆଳି ସରପଞ୍ଚ ମଦନ ବେହେରା, ବାଙ୍କୁଆଳ ପୂର୍ବତନ ସରପଞ୍ଚ ପ୍ରସାଦ ସେଠୀ, ମଣ୍ଡଳ ସଭାପତି ରଶ୍ମି ରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବାଙ୍କୁଆଳ ପଞ୍ଚାୟତକୁ ଶିଶୁ ଶ୍ରମିକ ମୁକ୍ତ ବୋଲି ଘୋଷଣା କରିବା ସହିତ ଆଗାମୀ ଦିନରେ ବ୍ଲକର ଅନ୍ୟ ପଞ୍ଚାୟତଗୁଡ଼ିକୁ ମଧ୍ୟ ଶିଶୁ ଶ୍ରମିକ ମୁକ୍ତ ଭାବେ ଘୋଷଣା କରାଯିବାର ବ୍ୟବସ୍ଥା କରାଯାଉଥିବାର ଜଣାଯାଇଛି। ବାଙ୍କୁଆଳ ସରପଞ୍ଚ କମଳିନୀ ଦାସ ଧନ୍ୟବାଦ ଦେଇଥିଲେ। ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରମେୟ ଟିଭି।